କେହି ଜଣେ ବହୁତ ସୁନ୍ଦର କଥା କହିଛନ୍ତି, ପ୍ରକୃତି ଦୁଇଟା ରାସ୍ତା ବନେଇଛି। ପ୍ରଥମ, ବାଣ୍ଟି ଯାଆନ୍ତୁ, ନଚେତ୍ ଛାଡ଼ିକି ଯାଆନ୍ତୁ। ସାଥିରେ ନେଇଯିବାର କୌଣସି ବ୍ୟବସ୍ଥା ନାହିଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଷ୍ଟୋରି ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ଛୋଟିଆ ଗାଁର ହରି ନାମକ ଗରିବ ଚାଷୀର। ତାର ଜୀବନ ସାଧାରଣ ଥିଲା। ମାଟିର ଘର, ସ୍ତ୍ରୀ, ଦୁଇଟି ଛୁଆ ରହୁଥିଲେ ଆଉ ଦୁଇଟି ବଳଦ, ଯାହା ମାଧ୍ୟମରେ ସେ ଚାଷ କାମ କରିପାରୁଥିଲା। ତାର ଗୋଟେ ସମସ୍ୟା ଥିଲା। ସେ ସବୁବେଳେ ନିଜ ତୁଳନା ନିଜ ପଡ଼ୋଶୀ ଶୁକ୍ଲାଲ ସହିତ କରୁଥିଲା। ଶୁକ୍ଲାଲ ପାଖରେ ଟ୍ରାକ୍ଟର ଥିଲା, ଟିଭି ଥିଲା, ପକ୍କା ଘର ଥିଲା ଆଉ ଗାଁରେ ତାର ଇଜ୍ଜତ ବି ବହୁତ ଥିଲା। ହରି ଯେବେ ବି ନିଜ ଘରେ ବସେ, ତାକୁ ଲାଗେ ଯେମିତି ତା ଜୀବନରେ ଅଭାବ ରହିଯାଉଛି। ଶୁକ୍ଲାଲ ପାଖରେ ସବୁ କିଛି ଅଛି ଆଉ ମୁଁ ଆଜି ବି ମାଟି ଘରେ ରହୁଛି। ତା ସ୍ତ୍ରୀ ତାକୁ ବହୁତ ବୁଝାଉଥିଲେ, ତମ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହ। କିନ୍ତୁ ହରିର କାନରେ କେବଳ ଗୋଟିଏ ସାଉଣ୍ଡ ଆସୁଥିଲା, ଶୁକ୍ଲାଲ ପାଖରେ ବେଶୀ କାହିଁକି? ଗୋଟିଏ ଦିନ ଗାଁରେ ଛୋଟିଆ ମେଳା ଲାଗିଲା। ଶୁକ୍ଲାଲ ନିଜ ପିଲା ପାଇଁ ସାଇକେଲ ଖେଳନା କିଣିଲା। ହରିର ପିଲା ବି ସେ ସାଇକେଲ ଦେଖି ବାପାଙ୍କୁ ଆଗରେ ଜିଦ୍ କରିବାକୁ ଲାଗିଲା। ହରି ପକେଟରେ 220 ଟଙ୍କା ଥିଲା। ତା ପିଲା ଦୁଃଖୀ ହେଇଗଲା। ଘରକୁ ଆସି କହିଲା, ବାପା, କଣ ମୁଁ କେବେ ସାଇକେଲ ଚଲେଇ ପାରିବିନି? ହରିକୁ ଏଇ କଥା ଶୁଣି ଭାରି ଦୁଃଖ ଲାଗୁଥିଲା। ସେଦିନ ରାତିରେ ତାକୁ ନିଦ ହେଲାନି। ଭାବୁଥିଲା, କାଶ ମୁଁ ଶୁକ୍ଲାଲ ପରି ଧନୀ ହେଇଥାନ୍ତି। ପରଦିନଠାରୁ ହରିରାମର ବ୍ୟବହାର ବଦଳିଗଲା। ସେ ବଳଦ ବଦଳରେ ନିଜେ ପରିଶ୍ରମ କରିବାକୁ ଲାଗିଲା। ଦିନ ରାତି ପରିଶ୍ରମ କଲା। ସେ ଭୁଲିଗଲା ଯେ ତାର ଶରୀର ଥକି ଯାଉଛି। ବେଶୀ କାମ ଏବଂ ବେଶୀ ଚିନ୍ତାରେ ହରି କ୍ଷେତରେ ହିଁ ବେହୋସ ହୋଇ ପଡ଼ିଗଲା। ଗାଁ ଲୋକ ତାକୁ ଉଠାଇ ଘରକୁ ପହଞ୍ଚାଇଲେ। ଡକ୍ଟର କହିଲେ, ଶରୀର ଥକି ଯାଇଛି, ଆରାମ ନିହାତି ଜରୁରୀ। ଏବେ ତାର ଆହୁରି ଖରାପ ଦିନ ଆସିଲା। ତା ସ୍ତ୍ରୀ ପାଖାପାଖି ଲୋକ ଘରେ କାମ କଲା, ହେଲେ ବି ତାଙ୍କର ସେଥିରେ ଚଳୁନଥିଲେ। ଛୁଆ ସ୍କୁଲ ଯିବା ଛାଡ଼ିଦେଲେ। ଶୁକ୍ଲାଲ ସାହାଯ୍ୟର ହାତ ବଢ଼ାଇଲେ, କିନ୍ତୁ ହରି ମନା କରିଦେଲା। ସେ ରାଗିଯାଇ କହିଲା, ମୁଁ ତମର ଦୟା ଚାହେଁନି। ଏବେ ହରି ଭିତରୁ ବାହାରୁ ହତାଶ ହୋଇଯାଇଥିଲା। ଦିନେ ହରି ଦୁଃଖରେ ଗୋଟିଏ ଗଛ ତଳେ ବସିଥିଲା। ଏହି ସମୟରେ ଜଣେ ସାଧୁ ତାକୁ ପଚାରିଲେ, ପୁଅ, ଏତେ ଦୁଃଖରେ କାହିଁକି ଅଛ? ହରି ନିଜର ଦୁଃଖ କହିଲା, ଶୁକ୍ଲାଲ ସହିତ ତୁଳନା କଥାକୁ ବି କହିଲା। ସେ ସାଧୁ ଟିକେ ହସି ଦେଇ କହିଲେ, ପୁଅ, ନଦୀକୁ ଦେଖ। ସେ କେବେ ସମୁଦ୍ରକୁ କୁହେନି ମୁଁ ଛୋଟ ଅଛି। ଫୁଲ କେବେ କଣ୍ଟାକୁ କୁହେନି ମୁଁ ଭଲ। ସବୁ ଜିନିଷର ନିର୍ଦ୍ଦିଷ୍ଟ ଜାଗା ହୋଇଥାଏ। ଯଦି ଆମ୍ବ ଗଛ ନିମ ଗଛ ତୁଳନାରେ ଦୁଃଖ ହୋଇଯାଏ, ତ ସେ ଫଳ ଦେବା ଭୁଲିଯିବ। ତମେ ବି ନିଜ ଫଳ ଦେବା ଭୁଲି ଯାଇଛ। ଖୁସି ରହିବା, ଛୁଆକୁ ସ୍ନେହ କରିବା ଭୁଲି ଯାଇଛ। ହରି ଆଖିରୁ ଲୁହ ଆସିଗଲା। ପ୍ରଥମ ଥର ସେ ନିଜକୁ ଆଇନା ଦେଖେଇଲା। ସେହି ଦିନଠାରୁ ହରି ଡିସାଇଡ୍ କଲା, ଆଜି ସେ ନିଜ ତୁଳନା କରିବ କାଲିର ହରିଠାରୁ। ସେ ଧୀରେ ଧୀରେ କ୍ଷେତରେ କାମ କଲା ସନ୍ତୁଳନ ସହିତ। ସେ ପିଲାକୁ ନିଜେ ପଢେଇବାକୁ ଆରମ୍ଭ କଲା, କାହାଣୀ ଶୁଣେଇଲା, ସ୍ତ୍ରୀ ସହ ସୁଖ ଦୁଃଖ ହେଲା। ଗୋଟେ ଛୋଟ ଲାଇବ୍ରେରୀ ଖୋଲିଲା, ଯେଉଁଠି ଛୁଆ ପଢ଼ିପାରିବେ। ପଇସା କମ୍ ଆସିପାରେ, ହେଲେ ମନରେ ଶାନ୍ତି ଆସିବ। ଗାଁ ଲୋକ ତାକୁ ବୁଦ୍ଧିମାନ ହରି ବୋଲି କହିଲେ। 2 ବର୍ଷ ପରେ ପୁଅ ତାର ବଡ଼ ପରୀକ୍ଷାରେ ଟପ୍ପର ହେଲା। ଜିଲ୍ଲା ଅଧିକାରୀ ଗାଁକୁ ଆସିଲେ, ହରିକୁ ସମ୍ମାନିତ କଲେ। ଆପଣ ପିଲାଙ୍କ ଶିକ୍ଷାର ଯୋଗଦାନ ଦେଇଛନ୍ତି, ଏହା ପ୍ରେରଣାଦାୟକ। ଶୁକ୍ଲାଲ ନିଜେ ଆସି କହିଲେ, ହରି ଭାଇ, ତମେ ଶିଖାଇଲ ପ୍ରକୃତ ଧନୀ ତ ମନରେ ହେଇଥାଉ, ଧନରେ ନୁହଁ। ଆଜି ମୁଁ ତମଠାରୁ ପ୍ରେରଣା ପାଇଲି। ହରି ଆକାଶକୁ ଦେଖି ଭାବୁଥିଲା। ସେଇ ଆକାଶ ତାକୁ ପ୍ରଶ୍ନ କରିଥିଲା। ଆଜି ଜବାବ ମିଳିଯାଇଛି। ଏଇ କାହାଣୀରୁ ଆମେ ଏଇଆ ଶିଖିଲୁ, ତୁଳନା କରୁଥିବା ଲୋକ କେବେ ସନ୍ତୁଷ୍ଟ ହୁଅନ୍ତିନି। ଅନ୍ୟକୁ ଦେଖି ଭଲ ବନନି, ନିଜେ ନିଜକୁ ଦେଖି ଭଲ ବନ, ଜୀବନ ସୁନ୍ଦର ଲାଗିବ। ଯଦି ଏଇ କାହାଣୀ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ ନିହାତି କରନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡିଓରେ। ଭଗବାନଙ୍କ ଆଶୀର୍ବାଦ ସହ କର୍ମ କରି ଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।